ବରଗଡ଼ରୁ ପଦ୍ମପୁର ରାସ୍ତାରେ ଘେଁସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଲା ସ୍କର୍ପିଓ। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀମାନେ ଛତିଶଗଡ଼ ରାୟଗଡ଼ର ହୋଇଥିବା ସୂଚନା। ଗାଡ଼ିରେ ୨ ଜଣ ମହିଳା ଓ ୨ ଶିଶୁଙ୍କ ସମେତ ସମୁଦାୟ ୫ ଜଣ ଥିଲେ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରଗଡ଼ରୁ ପଦ୍ମପୁର ରାସ୍ତାରେ ଘେଁସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଲା ସ୍କର୍ପିଓ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସମସ୍ତ ଯାତ୍ରୀ ଛତିଶଗଡ଼ର ହୋଇଥିବା ସୂଚନା। ଗାଡ଼ିରେ ୨ ମହିଳାଙ୍କ ସହ ମୋଟ ୫ ଜଣ ରହିଥିଲେ। ତେବେ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀମାନେ ଛତିଶଗଡ଼ ରାୟଗଡ଼ର ହୋଇଥିବା ସୂଚନା। ଗାଡ଼ିରେ ୨ ଜଣ ମହିଳା ଏବଂ ୨ ଶିଶୁଙ୍କ ସମେତ ସମୁଦାୟ ୫ ଜଣ ଥିଲେ। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳରେ କିଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ୩ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ପଦ୍ମପୁର ରାସ୍ତା ଘେଁସ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ସ୍କର୍ପିଓ ଏବଂ ଘଟଣାସ୍ଥଳରେ ଲୋକମାନେ ଉତ୍ତେଜନା ଜାରି ରଖିଛନ୍ତି। ଦୁର୍ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ଏ ଦୁର୍ଘଟଣା କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଘଟିଲା ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି ହିମାଂଶୁ?
ନିହାତି ଭାବେ ଯୋଉ ଅଭାବନୀୟ ଘଟଣାଟି ଘଟି ଯାଇଛି ଆଜି ପ୍ରାୟ ଦିନ ଯୋଉଟା ପ୍ରାୟ 3ଟା 3:30 ବେଳେ ଘଟଣାଟି ଘଟିଥିବାର ଯାହା ସୂଚନା ରହିଛି। ତେବେ ଏ ଅଭାବନୀୟ ଘଟଣାଟି ଯାହାକି ପଦ୍ମପୁର ପଟକୁ ଯାଉଥିବା ବେଳେ ଗୋଟେ ଟ୍ରକ୍ ଉପରକୁ ସ୍କର୍ପିଓଟି ଯାଇକି ବାଡେଇ ହେଇଥିବାର ଯାହା ସୂଚନା ରହିଛି। ତେବେ ଯୋଉ ସ୍କର୍ପିଓରେ ଡ୍ରାଇଭର ଜଣକ ଥିଲେ ଏବଂ ସେଥିରେ ଥିବା ପରିବାର ବର୍ଗ ମଧ୍ୟରେ ଦୁଇଟି ଛୁଆ ଥିଲେ ଏବଂ ଉଭୟ ଦମ୍ପତି ଥିଲେ। ତେବେ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଦୁଃଖର କଥା, ସେ ଗୋଟିଏ ପରିବାରର ମା ଓ ଗୋଟେ ଛୁଆ ଯାହାଙ୍କର ପ୍ରାଣ ଚାଲି ଯାଇଛି। ତେବେ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଉତ୍ତେଜନା ପରିସ୍ଥିତି ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଗୋଟେ କଥା କହିବା, ଯଦି ସେ ଯେଉଁଭଳି ପରିସ୍ଥିତିରେ ଏଇ ଦୁର୍ଘଟଣାଟି ଘଟିଛି, ନିହାତି ଭାବେ ନିଶ୍ଚୟ ଗୋଟେ କୁହାଯାଇପାରେ ଯେ ନିହାତି ଭାବେ କୌଣସି ନା କୌଣସି ପଟେ ଯୋଉ ଡ୍ରାଇଭର ଜଣକ
ଠିକ ଅଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହିମାଂଶୁ।